ଆପଣଙ୍କ ପରିଚୟ, ତା ବାଦ ପରିଚୟ।
ମୁଁ Doctor Arundhati Devi, Director cum Secretary, International Indecency Prevention Movement, ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ। ଆଉ ବର୍ତ୍ତମାନ ପୁରୀ ରଥଯାତ୍ରା ସମୟରେ ଆପଣ ମୋତେ ଯାହା ପଚାରୁଛନ୍ତି, ଏଥରକ ଟିକେ ଭିନ୍ନ ଧରଣର ଲାଗୁଛି। ଆଉ ଦେଖନ୍ତୁ, ଆମେ ବିଭିନ୍ନ ସେବା ଆନ୍ତର୍ଜାତିକ ଶୋଭନୀୟ ଆନ୍ଦୋଳନ ପକ୍ଷରୁ କରିଦେଉ। ଫାଷ୍ଟ ଏଡ଼୍ ସେଣ୍ଟରଟା ଗୋଟେ 5 ଜଣ ଡାକ୍ତର ଆସିକି ସେ କାମ ଗୁଡ଼ାକ ଦେଖନ୍ତି। ତାପରେ ଇଏ ସେବା, ଲେମ୍ବୁ ସରବତ, ଗ୍ଲୁକୋଜ୍ ପାଣି, ଆଉ ଏ ଯେଉଁ ଆମର ବିଭିନ୍ନ ପ୍ରକାରର ସରବତ ଏସବୁ ଦିଆଯାଏ। ତାପରେ ପରିମଳ କାମ କରାଯାଏ, ଆମ୍ବୁଲାନ୍ସ ସେବା ଦିଆଯାଏ। ଆମର ପ୍ରତିବର୍ଷ ଗୁଣ୍ଡିଚା ନାକଚଣା ଦ୍ୱାର ପାଖରେ ଷ୍ଟଲ୍ ପଡ଼େ। ଏବେ ଟିକେ କ'ଣ କନଷ୍ଟ୍ରକ୍ସନ୍ ସେଠି କ'ଣ କରିଛନ୍ତି ଅଳ୍ପ କିଛି, ତ ଯାହା ହଉ, ତା ଭିତରେ ଏବେ ତା ଆଗରେ ଆମର ଆମ୍ବୁଲାନ୍ସ ରହୁଥିଲା, ଏ ରହୁଥିଲା, ଲୋକମାନେ କେତେ ସୁବିଧା ପାଉଥିଲେ। ଆମ ନାଁ ନାକଚଣା ଦ୍ୱାରରେ ଅଛି। ପ୍ରଶାସନ କହିଲେ ସେଇଠି କରନ୍ତୁ, ମନ୍ଦିର ପ୍ରଶାସନ କହିଲେ ନାଇଁ ହେବନି। ୟା ଭିତରେ ଆମେ ଏବେ ବାହାରେ ଆସି ଷ୍ଟଲ୍ଟା ଇଆଡ଼େ ନୃସିଂହ ମନ୍ଦିର ସାଇଡ଼ରେ ଏଇପଟେ ଆସି କରିବା ଦ୍ୱାରା ଦ୍ୱାରା ପବ୍ଲିକ ଉପକୃତ ହେଲେନି। ଯେଉଁ ଷ୍ଟାମ୍ପେଡ଼ କାଲି ହେଲା, ସେ ଷ୍ଟାମ୍ପେଡ଼ରେ ଆମ ପାଖରେ ଡାକ୍ତର ଥିଲେ ପାଖାପାଖି, ତାହେଲେ ଆମେ ଥିଲେ ସେଠି ଅନ୍ତଃ ପମ୍ପିଂ କରାଯାଇ ପାରିଥାନ୍ତା। ଆଉ ଟିକେ ଯେଉଁମାନେ ସବୁ ଆଗରୁ ଅଭିଜ୍ଞ କରି ଆସିଛନ୍ତି, ତାଙ୍କୁ ଠିକ୍ ଭାବରେ ରଖିଲେ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ସ୍ୱାସ୍ଥ୍ୟ ସେବା ପାଇପାରିବେ। କର୍ଡ଼ନ ଭିତରେ ଯେଉଁ ପୋଲିସ ଭାଇମାନେ ରହୁଛନ୍ତି ବା ଇଏ ରହୁଛନ୍ତି, ଆମେ ସେଠି ନାକଚଣା ଦ୍ୱାର ପାଖରେ ଥିବା ସମୟରେ ସେମାନେ ଆଉ ବାହାରକୁ ଡ୍ୟୁଟି ପାଇଁ ଯାଇପାରନ୍ତିନି। ତେଣୁ ସେଇଠି କାହା ପେଟ ଖରାପ, କାହାର ଲୁଜ୍ ମୋସନ୍, କାହା ମୁଣ୍ଡ କ'ଣ ହେଉଛି, କାହାର ଦେହ ହାତ ହେଉଛି, କିଏ ଖଣ୍ଡିଆ ଖାବରା ହେଇଛି, ସବୁ ଔଷଧ ଯୋଗାଇ ପାରୁଥିଲା। ଆମେ ଏକା କଥା କହୁନୁ, ସେଠି 4-6 ଜଣ ଯେଉଁ ଥିଲେ, ଆଜି ସେ ଗ୍ରୁପ୍ ନଥିବାରୁ ସେ ଅନ୍ୟ କଥାରେ ସବୁ ପ୍ରକାରରେ ଟିକେ ଆଉ ଟିକେ ସଜାଗ, ସତର୍କତା ଏବଂ ବୁଝିସୁଝିକିରି ପଦକ୍ଷେପ ନେଲେ, ଲୋକ ଅଧିକା ହେଉଛନ୍ତି, ଆଉ ବୁଝିସୁଝି ପଦକ୍ଷେପ ନେଲେ ଜନତା ବା ଦର୍ଶନାର୍ଥୀ ଭକ୍ତ ଆଉ ଏତେ ଅସୁବିଧାର ସମ୍ମୁଖୀନ ହେବେନି କି ଜୀବନ ଯିବା ପର୍ଯ୍ୟନ୍ତ କଥା ଯିବ ନାହିଁ। ଏସବୁକୁ ସମସ୍ତେ ଶୃଙ୍ଖଳିତ ଭାବରେ କରିବା ପାଇଁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଅଧିକ ଭାବରେ ତାଙ୍କର ଏସବୁ ପ୍ରତି ଦୃଷ୍ଟି ଦେବାକୁ ଆମର ଅନୁରୋଧ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।